ମତେ ସେ ଖାଲି କନ୍ଦଉଛନ୍ତି ଆଉ ସେତେବେଳେ ମୁଁ କାନ୍ଦୁଛି ଆଉ ପକୁଡ଼ି ଛାଣିଲି କାନ୍ଦି କାନ୍ଦି ରେ ବେଲେ ଛାଣୁଛି କାନ୍ଦି।
ଖାଲି କାନ୍ଦୁଛନ୍ତି ଆରତୀ।
କାନ୍ଦିଆ ସିନା ମିଳୁଛି ତ। ଜିରା ଭାଜିକିରି ଘରେ ମସଲା କରୁଛି, ଜିରା ଭଜା।
ଜିରା ଭଜା।
ଜିରା ଭାଜିକିରି ପୁରା ଗୁଣ୍ଡ କରି ପକେଇବା ଆଳୁରେ, ପାଣିରେ।
ପାଣିପୁରୀ ବନା ଚାଲିଛି ଏବେ। ପାଣିପୁରୀ ମଝା ଭିତରେ କଣ ବାହାରିଲା ମଝା ଭିତରେ?
ମଜା ଭିତରେ କେତେ ସୁନ୍ଦର ଗୋଟେ ଆଳୁ ଠୋଲା।
ଇଏରେ ମୁଁ କହିଲି ଅଣ୍ଡା ଠୋଲା ଯେମିତି ବାହାରୁଛି, ତା ବାହାରି ପଡୁଛି।
ମାନେ ଆଉ ଛଡେଇବାକୁ ପଡିନି, ଗୋଟେ ସୁନ୍ଦର ଆଳୁ ବାହାରିଛି।
ସିଝିକି ତା ସହ ବାହାରି ପଡୁଛି ଚୋପା ଆଉ ଆଁ? କଣ ଆମର ଗୁଳା ଛଣା ହେଇଗଲା ନା କଣ? ଓହୋ, କୋଇଟା ହେଇଛି ରସଗୋଲା ଭଳିଆ।
ଇଆଡ଼େ ଦେଖନ୍ତୁ।
ଏ ଟିଙ୍ଗ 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 ଟିଙ୍ଗ। ଓ ୱାଓ, ଦେଖିକି ତେଲ ଟିକେ ଦୂରେଇ ରହୁଥାଅ। ହଁ, ରେଡି।
ଟିକେ ଦେଖନ୍ତୁ।
ୱାଓ, ମସଲା ରେଡି, ତାପରେ ପାଣି ତ ରେଡି, ଗୁଲା ଗୁଲା ରେଡି।
ପାଣିଟା ଟିକେ କମ କରା, ସମସ୍ତଙ୍କୁ ଥଣ୍ଡା ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ। ଚାଲନ୍ତୁ ଦେଖିବା ମାର୍କେଟ ଯାଇଥିଲେ କ'ଣ ଆଣୁଛନ୍ତି ଦେଖିବା। ସେଠି ମଜାମସ୍ତି କରୁଛନ୍ତି। ଏଇଟା କ'ଣ କରୁଛ? କ'ଣ ସବୁ ବେଡ଼ି ମତର ବାନ୍ଧିକିରି ଖୋଲିକିରି ପକା ହେଇଯାଇଛି।
ବେଗ ସଫା, ଆଜି ସଣ୍ଡେ ତ, ପିଲାମାନଙ୍କ ବେଗ ସଫା ହେଇଯିବ।
ଆଉ ଚାଲ ବାହାରକୁ ଦେଖିବା କ'ଣ ହଉଛି। କ'ଣ ହଉଛି? ମାର୍କେଟ ଯାଇଥିଲ?
ବଜାରରୁ ଆଇଲେ କଣ ହଉଛି ଚାଲିଛି ଆଇଛି ଝିଙ୍ଗା ଝିଙ୍ଗା ଲିଙ୍ଗା।
ଆଉ ପିଲାମାନେ ବସିଛନ୍ତି, ଟୋପି ଲଗେଇ ବସିଛନ୍ତି। ଆୟନ କାଇଁ ମୁହଁଟା? କି ଖୁସି।
ଏ ମା, ଏ ମା, ଅନେଇ ମମି ଟିକେ।
ଆରବି ମାମା ସେ ରେଡି ହେଇକି ବସିଛନ୍ତି ଦୋକାନ ଯିଏ ହେଲେ।
ଟାଟା କରିଦେ, ଲୋକଙ୍କୁ ଦେଖୁଛନ୍ତି, ଟାଟା। ଆଉ ଜେ ଜେ କହିଦେ ଲୋକଙ୍କୁ, ଜେ ଜେ କହିଦେ, ଜେ ଜେ। ଆଉ ବାପାକୁ ଟିକେ ଗେଲ ଟିକେ କରିଦେ ବାପାକୁ। ଇଏ ବୋପା, କେତେ ଗେଲ, ନିଅ ନିଅ।
ହ୍ୟାଲୋ। ଦିଅ ଦିଅ।
ନା।
ଏଟା କ'ଣ?
ପାଣି କେନ୍।
ଏଟା କ'ଣ ଜଳିଖିଆ?
ଜଳିଖିଆ ଜଳିଖିଆ।
ପାଣି କେନ୍ ଭାରି ହଉଛି ନା 20 କିଲୋ?
କରାହେଲେ ଗୁରୁବାର।
ଭାରି ହଉନି ନା, ଗୋଟେ ଟେକ ଦେଖିଆ।
ଭାରି ହେଇନି।
ଇଏ ଦେଖ, ଆଉ ନିଅ।
ବୋଉ କହୁଛନ୍ତି 15 କିଲୋ ନାହିଁ, 20 କିଲୋ। ଆହୁରି କ'ଣ ହେଇଛି? ପାଲଙ୍ଗ।
ପାଲଙ୍ଗ ଶାଗଟା ଅଛି।
ଗୁଗୁଲ ଯେ ବୁଲି ବୁଲି ମାମା ମିଚର ନା କ'ଣ ସିଙ୍ଗଡ଼ା?
ମାମା ମିଚର ନାଇଁ, ଡାଡି ମିଚର। ଧର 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 ଧ ଧ ଧ, ଖାଉ ପଛେ, ଧର ଖା, ବାଟରେ ପକେଇ ଧ ଏଇଟା।
ଏଇ ତେନ୍ତୁଳି ଆଣିବାକୁ କହୁଥିଲୁ।
ନା, ମୋର ମନ ନାହିଁ। ତେନ୍ତୁଳିଟା କ'ଣ କରିବେ? ହଁ, ଏବେ ତ ପୁଣି ଯିଏ ଏବେ ତ ଆଉ ଥରେ ଯିବେ।
ପାଣିପୁରୀ ପାଗଟା କରିଲେ ଭାବୁଥିଲି।
ପାଣିପୁରୀ ଆଣିଛି ସେଥିପାଇଁ, ଆଉ ପୁଦିନା ଆଣିଛି।
ପୁଦିନା ଆଣିଛ ଆଉ ତେନ୍ତୁଳି?
ଓ, ତେନ୍ତୁଳିରେ ମନ ଅଛି, ଲେମ୍ବୁ ମଜା, ପାଣି ପୁରୀଟା ହବ ଜବରଦସ୍ତ ଉପରେ।
ତେନ୍ତୁଳି ପାଣିଟା ମଜା ନା ଆଉ। ହେଲେ ତମେ କେମିତି ପୁଦିନା ପତ୍ରଟା କଣ ପାଇଁ ଅଛି?
ପାଣିପୁରୀ ହଲେ।
କିଏ କହିଲା?
ତାଙ୍କେ ସେ ଭାବିଛନ୍ତି ଆଜି ସଣ୍ଡେଟା ତ।
ମୁଁ ଭାବିଛି ଆଜି ପାଣିପୁରୀ କରିବା।
ପାଣିପୁରୀ କରିବା ପାଇଁ ସେଟା ମୁଁ ଆଣିଛି ଆକ୍ଚୁଆଲି।
ଆଉ ତେନ୍ତୁଳି ଆଣିଥାନ୍ତ।
ତେନ୍ତୁଳି ଆଣା।
ତେନ୍ତୁଳିରେ ମନ ଆଙ୍କର।
ଆଣା ହଁ।
ଏବେ ଜଣାଣିଅ।
ପାଣିପୁରୀ।
ଏଇ ସାଇଡଟା।
ଦେଖିବା କେମିତି ସ୍ପେଶାଲ ହଉଛି ଆଉ।
ଏ ପିଲା ଦେଖ, ଏ ପିଲା ଦେଖ, ଏ ସାମାନ ଆଣା ହଉଛି, ସେ ସାଇଡ ଦେ।
କଣ କରିବା, ଆମର ତ ଏ ଜାଗାଟା ଆଉ ବସିବା ପାଇଁ ଆଉ।
ପାଣିପୁରୀ ତମେ ପାଣିପୁରୀ କରିବ ଧୀରେ ଧୀରେ, ପଛର ଲାଇଟ୍ ଆସୁଥିବ, ଧୀରେ ଧୀରେ ହଉଥିବ।
କଣ ଝିଲି ଝିଲି ହଉଛି?
ହଉଛି ନା?
ହଁ, ଡୋସ୍କିନଟା ପକେଇ ଦିଅ ଆଉ ହନି।
ତମେ ପାଣିପୁରୀ କରିବ ଲାଗା ମୁଁ ଆଣିଛି ପୁଦିନା ଆଣିଛି ଆଉ ଧନିଆ।
ତେନ୍ତୁଳିଟାରେ ମନ।
ସବୁ ପକେଇବନି, ମାଛରେ ଅଧା ପକେଇବ ଅଧା ରଖିବ।
ହଁ ବା, ଟିକେ ପକେଇ।
ଲେମ୍ବୁ ବି ଆସିଛି। ବିଟ୍ ଭଲ ନଥିଲା, ବିଟ୍ ଯାକ ଖରାପ ଖରାପ ଥିଲା, ମାନେ ସେ ଯୋଉ ପୁରା ଖରାପ ହେଇଗଲା। ସେ ଦୋକାନ ଗାଜର ଆଣିଲେ ଦେଖିବା।
ଏପଲ ଆଣିଲନି?
ଆଉ ଥରେ ଯିବି, ଗଲେ ଦେଖିବା ଯଦି ଭଲ ଗାଜର ଏଟା ବିଟ୍ ଥିବ ଧରିକି ଆସିବି।
ଓକେ।
ହେଲା, ପାଣି ତିନିଟା କେନ୍, ଦିଟା କେନ୍।
ଆମର ପାଣି ପିଇବା ପାଇଁ ଅଣା ଅଛି ଦି ଜିନା ଆମର ଭିଡ଼ିଓ ସୁଟିଂ ହଉଛି ତ ହାଲୋଜିନଟା ପଡ଼ିଗଲା ଆଉ ଝଟ।
ତାକୁ କାଇଁ ଦଉଛୁ? ସେଟା ଦେନା ସେଟା।
ଦିଅ।
ସାରିଲା କଣ ପଡୁଛି ସେଟା? ଦେନା।
ଭିଡ଼ିଓ ସରିଲା, ଲାଇଟ୍ ପଳେଇଲା।
କୋଉ ଲାଇଟ୍ ପଳେଇଲା କାଇଆ? ଓ, ଇଏ ହାଲତ ସରକାର ଲାଇଟ୍।
ସରକାର ଲାଇଟ୍ ଧରଲୁ, ଆମେ ଚାଲୁ ବନେଇ।
ବର୍ତ୍ତମାନ ବାଟୁଳା ଚଣା ବତୁରେଇ ଦଉଛି। ମେନ୍ ହଉଛି ଏଇଟା, ଚଣା ନଥିଲେ ମଜା ନାହିଁ ପାଣିପୁରୀ।
ଚଣାଟା ଏବେ ବାଟୁଳାଟା ବତୁରିଲା ପାଣିରେ। ଆଉ ଛୋଟ ତ ଯୁଆଡେ ଦେଖିବ ମିନି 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 ଜିନିଷ କରେଇ, ଆଉ ଯୁଆଡେ ଦେଖିବ ମିନି କରେ ଦେଖ।
କଣ ଚାଲିଛି କଣ?
ପୁରୀ ତରକାରୀ ଚାଲିଛି।
ପୁରୀ ତରକାରୀ ଚାଲିଛି ନା ଖିଆ ଚାଲିଛି?
ଖାଇନୁ, ଖାଉ।
ଆଁ?
ଖାଇବୁ, ଖାଇନୁ।
ହେଇଠି ଇଏ ବିଡୁ।
ପୁରୀ ତରକାରୀ ଖିଆ ଚାଲିଛି, ଜଳଖିଆ ଆଜି।
ଲାଗୁଛି ଖାଇବାଟା? ଖାଇବାଟା କେମିତି ଲାଗୁଛି?
ଭଲ ଲାଗୁନି।
ଇ ସିଏ।
କିଛି ଭଲ ଲାଗୁନି।
ପୁରୀ ତରକାରୀ ଭଲ ଲାଗୁନି?
ନା।
କଣ ଲାଗୁଛି? ମୁଁ ଯୋଉ ବ୍ରହ୍ମପୁର ଏବେ ଯାଇଥିଲି, ଯୋଉ ଖାଇଥିଲି, କିନ୍ତୁ ତାଠୁ ବେଟର ଅଛି ଏଇଟା। ହଁ ନା ନାଇଁ ବୋଉ? ତାଠୁ ସେ ଦୋକାନରେ ଆମେ ଯୋଉ ଖାଇଥିଲେ, ସେ ଦୋକାନଠୁ ସ୍ୱର ଲାଗୁଛି। ନାଇଁ, ଗୋଟେ ଫାଲତୁ ଗୋଟେ ବେକାର ଦୋକାନରେ ପଶିବେ।
ସେଇଟା ତ ଭଲ ଲାଗୁଛି।
ନା, ସେଇଟା ଭଲ ଲାଗୁଛି।
ଏ ମା ପଡିବ ହେ। ଆରବି କ୍ୟୁଟ ବେବି ରେଡି ହେଇକି ଅଛନ୍ତି ରେ। ତ ଆରତୀ ଏଠି କଣ କରୁଛ? ଏ କଣ କରୁଛ?
ଚିଙ୍ଗୁଡ଼ି ସଫା।
ଆଁ?
ଚିଙ୍ଗୁଡ଼ି ସଫା ହଉଛି।
ଚିଙ୍ଗୁଟା ଧରି ଆସିଥିଲି ନା? ୱାଓ, ହେଇଗଲାଣି ରେଡି କି? ମୁଁ ମାର୍କେଟ ଯାଇ ଆଇଲା ଭିତରେ ହେଇଗଲାଣି ତରକାରୀ ଏବେ। ଏଇଟା କଣ ପାଲକ ଶାଗଟା? ଆଁ?
ଭାଜା ହବ ଆଉ। ଆଁ ମାର୍କେଟରୁ ଏବେ ଆସିଲି ସାଙ୍ଗେ ସାଙ୍ଗେ, ତ ଆପଲ ଟିକେ, ବିଟ୍, ତାପରେ ସେ ଜାମ, ପନିପରିବା ଟିକେ ଧରିକି ଆସିଛି। ଗୋଟେ ଚିଙ୍ଗୁଡ଼ି ତରକାରୀଟା ଭଲ ଲାଗିବ ତ। ଆରତୀ ଆଜି ରୋଷେଇ କରିଛନ୍ତି। ଆରତୀ ଆଜି ରୋଷେଇ କରିଛନ୍ତି ଚିଙ୍ଗୁଡ଼ି ତରକାରୀ ପ୍ଲସ୍ ପାଲକ ଶାଗ। ଦେଖିବା କେମିତି ଲାଗିବ। ଆଉ ପାଣିପୁରୀଟା ହବ ତ? ହେ, ମତେ କଣ ଥଣ୍ଡା ହେଇଗଲାଣି। ହେ, ପାଣିପୁରୀ ଖାଇନା କଣ ହବ, ଥଣ୍ଡା ଲାଗିଲାଣି କଣ?
ତମେ ଯୋଉ ଯାଇକିରି ପଳେଇ ଆସିଲ, ବାଡେଇ ହେଇ ପବନରେ ପଳେଇ ଆଉଛ।
ବାଡ଼େଇକି ନାହିଁ, କାଲି ରାତିରେ ତ ଟିକେ ଫେଣ୍ଡା ଲଗେଇଦେଲି ମୋ ମୁଣ୍ଡକୁ।
ଇଆଡ଼େ ପବନ ଯିବା ଆସିବା।
ପବନରେ ସକାଳୁ ଯିଏ ଆସେ ଚାରି ଥର ଗଲି ନା କାନି କାନି, ଏ ଥଣ୍ଡା ଧରିଲାଣି ମତେ।
ଚାରିଥର ଯିବା ଆସିବା, ଯିବା ଆସିବା।
ଚାରିଥର ମାନେ ଥଣ୍ଡା ମତେ ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା, ତାହେଲେ ପାଣିପୁରୀ ଯାଇ କେମିତି ସରିବ? ହଁ।
ମନ ସରିବ କେ ମନ।
ପାଣିପୁରୀ କେମିତି ସରିବ? ଚାଲ ଦେଖାଯାଉ କଣ ଚାଲିଛି ଆମର। ପାଣିପୁରୀ ପାଇଁ ସବୁ ବତୁରା ହେଇଗଲାଣି ଚଣା ଫଣା। ଆରତୀ କଣ କରୁଛନ୍ତି ଦେଖ, ପକୁଡ଼ି ବାବାଙ୍କ ପାଇଁ ଟିକେ ସ୍ପେଶାଲ ପକୁଡ଼ି ହଉଛି, ପିଆଜି ପକୁଡ଼ି। କଣ କହୁଛ? କଣ କହୁଛ?
ତେଲ ନାହିଁ।
ତେଲ ନାହିଁ? ତେଲ ଟିକେ କମି ଯାଇଛି, ଆଉ ଆଡଜଷ୍ଟ କରିଦିଅ। ଆଉ କଣ ନା ଆଣିବାକୁ ପଡ଼ିବ?
ଆମ ଘର ପକେଇବାକୁ ଆଉ ଟାଇମ୍ ନାହିଁ।
ଅଧ କିଲୋ, ଅଧ କିଲୋ ଆଣିଦେ। ସୋରିଷ ତେଲ ଅଛି ତ, ରିଫାଇନ ତେଲ କରିଛନ୍ତି ତ, ମିଶା ଆଣିଦେନି ନା। ରିଫାଇନ ଆଣିଦେ ଇଏ ଅଧ ପ୍ୟାକେଟ ପ୍ୟାକେଟଟା ଯାଉଛି। ଆରତୀ ରୋଷେଇ କ'ଣ ବାବାଙ୍କ ପାଇଁ ପକୁଡ଼ି ବନାଉଛନ୍ତି, ପିଆଜ ପକୁଡ଼ି। ଆଉ ଏଇଠି ଆମର ଚାଲିଛି ପାଣିପୁରୀ ହେବା ପାଇଁ ପ୍ରିପାରେସନ୍। କ'ଣ ଚାଲିଛି?
ପାଣିପୁରୀ ପାଣିଟା ବନେଇ ଆଉ।
ଇଏ ବାପା ଲୋ, ପାଣିପୁରୀ ଖାଇ ହେଲା ଆଉ ଖରାଳିଆ ଶୋଇନାହାନ୍ତି।
ପୁରା ଜିରା ଭାଜିକିରି ଘରେ ମସଲା କରୁଛି, ଜିରା ଭଜା।
ଜିରା ଭଜା।
ଜିରା ଭାଜିକିରି ପୁରା ଗୁଣ୍ଡ କରି ପକେଇବା ଆଳୁରେ, ପାଣିରେ।
ତ ଏଠି ଦେଖିପାରୁଥିବେ, ଆଜି ଟିକେ ପୁଦିନା ମିଳିଲା। ପୁଦିନା ପୁଦିନା ଆଉ ଟିକେ ପକ।
ପୁଦିନା, କଞ୍ଚା ଲଙ୍କା ଆଉ ପକେଇ।
କାଇଁ ପୁଦିନା କାଇଁ? କୋଉଟା ପୁଦିନା?
ଏଇଟା।
ଆଉ ସେରାକ ଧନିଆ ପତ୍ର ଟିକେ ପଡ଼ିବ।
ହଁ।
ଏଇଟା କି
ଆଉ ଅଦା ପଡିଛି, ଅଦା ପଡିଛି, କଞ୍ଚା ଲଙ୍କା ପଡିଛି।
ହଁ, ତ ପାଣି ବର୍ତ୍ତମାନ ପ୍ରିପାରେସନ ଅଛି। ଏଇଟା ତେନ୍ତୁଳି।
ଆଉ ଆଳୁ ପାଇଁ ଚଣା ବୁଟ ସିଝେଇ ଦେଇଛି।
କାଇଁ, କୋଉଠି ଅଛି?
ଏଇଠି ସେପଟେ ଅଛି।
ଆଳୁ ଆଉ ବୁଟ, ଏ କଣ?
ଚଣା ଆଉ ଆଳୁ।
ଠିକ ଅଛି, ମୁଁ ଆଣୁଛି ଜଲଜିରାଟା ଆଣୁଛି ଆଉ ତେଲ ଆଣୁଛି, ଏତିକି ତ?
ଜଲଜିରା, ରିଫାଇନ ତେଲ।
ତ ପାଣିପୁରୀ ପାଗଟା ବନା ଚାଲିଛି ପାଣିପୁରୀଟା।
ରହୁନ ବାବା ଆମେ।
ସେଇଟା ତ ମୁଁ କହୁଛି, କରିଦିଅ, ତାକୁ ଧରି ପଳେଇବି ଗଲା। ପାଣିପୁରୀ ବନା ଚାଲିଛି ଏବେ। ପାଣିପୁରୀ ମଝା ଭିତରେ, ମଝା ଭିତରେ କଣ ବାହାରିଲା ମଝା ଭିତରେ?
ମଜା ଭିତରେ କେତେ ସୁନ୍ଦର ଗୋଟେ ଆଳୁ ଠୋଲା।
ଇଏରେ ମୁଁ କହିଲି ଅଣ୍ଡା ଠୋଲା ଯେମିତି ବାହାରୁଛି, ତା ବାହାରି ପଡିଛି।
ମାନେ ଆଉ ଛଡେଇବାକୁ ପଡିନି, ଗୋଟେ ସୁନ୍ଦର ଆଳୁ ବାହାରିଛି।
ସିଝିକି ତା ସେ ବାହାରି ପଡିଛି ଚୋପା ଆଉ। ବାহ ବାହ।
ଆଳୁ ଥାଲା।
ଆରତୀ ବନଉଛନ୍ତି ଆମର।
ଏଇ ହେଲେ ସିନା ସିଝିନି।
କାନ୍ଦି କାନ୍ଦିକିରି ଇଏ କରୁଛନ୍ତି। ଓହୋ।
ମତେ ସେ ଖାଲି କନ୍ଦଉଛନ୍ତି ଆଉ ସେତେବେଳେ ମୁଁ କାନ୍ଦୁଛି ଆଉ ପକୁଡ଼ି ଛାଣିଲି କାନ୍ଦି କାନ୍ଦି ରେ, ଏବେ ହେଲେ ଛାଣୁଛି କାନ୍ଦି।
ଖାଲି କାନ୍ଦୁଛନ୍ତି ଆରତୀ।
କାନ୍ଦିଆ ସିନା ମିଳୁଛି ତ ଆଉ ହିରୋଇନ ଆଉ।
ହିରୋଇନ ସବୁବେଳେ ଫୁଲ ଫୁଟିଆ କଥା, ଲୁହ ବାହାରୁଛି।
ହିରୋଇନ ସବୁ ଦୁଃଖ ସବୁ।
ଆଳୁ ଆଳୁ ସିଝିନି ନା କଣ ବା?
ହେଲେ ସିନା ସିଝିନି ଆଳୁ ନା କଣ ଇଏ ମଟନ ଯାଇ ଆଜି ଲେଟ୍ ହେଲାଣି, ପାଣି ଗୋଟେ ଜିନ୍ତି।
ପାଣିପୁରୀଟା ରାତି ଆଜି ମିଳିବ ଆଉ।
ଚଣା ପକେଇବା, ସବୁ ପକେଇ ପିଆଜ ପକେଇବା, ସବୁ ପକେଇବା, ଅଧିକ ହେଇଯିବ।
ଚଣା ପକେଇଲେ ହେଇଯିବ। ଏ ଯୋଉ ବାଦାମ ଥିଲା ଭାଜିଲନି ଟିକେ ବାଦାମଟା?
କାଇଁ ବାଦାମ?
ଏ ଯୋଉ ଏଇ ବାଦାମ ଥିଲା ଏଇଠି।
ଧରୁ ବାଦାମ ଦେଇ ଛାଣିକି କରିଦେଇ।
ବାଦାମ ଟିକେ ପକେଇଦିଅ।
କାହିଁକି କାଢା ହ।
ବାଡ଼ି ଦେଇ ଛାଣି।
ଛାଣ ନା, ଏତେ ପକେଇଲେ ଭଲ ଲାଗେ ତ ଟିକେ।
ପୁଦିନାଟା ବେଶୀ ହେଇଗଲା ହେଇ ଓକେ।
ହୁଁ, ସବୁ ଜାଗାରେ ପାଣି ପକନି, ଅଧା ଅଧା କରି ପାଣି ପକ। ସେଇଟାରେ ଅଧା, ଏଥିରେ ଅଧା।
ଆଉ କଣ ଅଧା କରିବ, ଗୋଟେ କରିବ।
କର, ବେଶୀ ହେଇଯିବ ରେ, କମ ପକେଇଥାଅ।
କମ୍ପଉଛି ରାଗଟା ଯୋଉ ପ୍ରକାର, ମୁଁ ଯାଉଛି, ମୁଁ ଖାଇପାରିବି।
ଏତିକି ପକେଇ।
କୋଉ ରାଗଟା?
ପାଣିର ରାଗଟା।
ଶାଗଟା କମ ପକଉଛି।
ରାଗଟା।
ଲଙ୍କା ପକେଇ ଦେଇଛ ହେଲେ? ଲଙ୍କା କାଇଁ ବହୁତ, ଲଙ୍କା ତ ଅଲଗା ହେଇକି କରିଥାନ୍ତ, ଗ୍ରାଇଣ୍ଡିଙ୍ଗ ଜଣା ପଡିଥାନ୍ତା। ଏଥିରେ ଜଣା ପଡି ପୁଦିନାଟା ସିନା ଅଲଗା, ପୁଦିନା ଧନିଆ ଅଲଗା ଗ୍ରାଇଣ୍ଡିଙ୍ଗ କରିଥାନ୍ତ।
ପୁଦିନା।
ଲଙ୍କା ତ ଏଇଠି ପକେଇନା, ଲଙ୍କା କାଇଁ ପକଉଥିଲ? ଲଙ୍କାଟା ଜଣା ପଡେନି, ଅଧିକ ହେଇଯିବ, କିଛି ଖାଇପାରିବେନି ପାଣି, ଜାଣିଛ ନା?
କମେଇକିରି ପକେଇଥ।
ହଁ, କଣ ସେଇଟା?
ଇମିଲି।
ବେଷ୍ଟ, ମାନେ ପାଣିର ବେଷ୍ଟ ଏଇଟା ନାଇଁ କି?
ହଁ, ଏଇଟା ହିଁ ଟେଷ୍ଟ।
ଲୁଣ।
ହଁ।
ସ୍ୱାଦ ଅନୁସାରେ ନା ଅସ୍ୱାଦ ଅନୁସାରେ?
ଦେଖିବା ଆଉ ଟେଷ୍ଟ।
ଆରତୀ ଖାଲି କାନ୍ଦୁଛି ଓହୋ।
ତାପରେ ଆମର ଜଲଜିରାଟା ପଡିବ।
ଓ କି ଦୁଃଖ!
ଏ ସେତିକି ତ ବେଶୀ ଦିଆଯାଇଗଲାଣି।
ଓ କି ବାସନା କମ୍ପଉଛି।
ଆଇଲେ ମ୍ୟାଡାମ।
ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା।
କିଏ ଆଇଲେ ମେହମାନ ଦେଖ।
ଆଉ ଟିକେ ପକା।
ଆଇଲେ।
ପାଣିଟାର ସ୍ମେଲ ଗୋଟେ ମସ୍ତ ଲାଗିଲା ମତେ, ଥଣ୍ଡା ହେଇକି ପୁରା ନାକ ପାଖ ଆଇଲାଣି ପାଣିଟା। ଲୁଣ ପକେଇଲ କି? ପାଣିଟା ଦିଅ, ପିଆ ଦିଅ, ଟେଷ୍ଟ କରିବା କେମିତି ଲାଗୁଛି।
ଆଉ ଟିକେ ଜଲଜିରା ପକେଇଲେ 2 ପ୍ୟାକେଟ।
ତେଲ।
ଆରତୀ କଣ ଚାଲିଛି? ଗୁଳା ଛାଣା ନା କଣ ଗୁଳା?
ନାଇଁ।
କଣ ରେ ଭିଡିଓ?
ବୋଉଙ୍କ ପାଇଁ।
ଟ୍ୟୁସନକୁ ପାଣି ପୁରୀ ହବ, ତାକୁ ମନା କଲି, ଇଏ ଯେତେ ମସ୍ତି କରୁଛି ପୁଅ ଏଠି।
ଫାଷ୍ଟ ଏବେ ବୋଉ ପାଇଁ ପକୋଡ଼ି ଟିକେ ଛାଣି ହେଇଗଲା, ତାପରେ ଆମେ ଛାଣି।
ଗୁଳା ଛାଣ।
ରହିଯ।
ପକୁଡ଼ି ଛାଣ ତମେ ଆହୁରି?
ନାଇଁ, ତେଲ ନଥିଲା ପରା।
ପୁରୀର ପାଣିଟା ବର୍ତ୍ତମାନ ହେଇଗଲାଣି, ତ ଟେଷ୍ଟିଂ କରାଯାଉଛି, କେମିତି ଲାଗୁଛି? ଆଃ!
ପୁଦିନାଟା ଆଜି ମିଳିଲା ହେଲା ବା ମାର୍କେଟରେ। ପୁଦିନାଟା ମହା ମିଳିଥିଲେ ଟେଷ୍ଟ ବାହାର। ମା କଣ କହୁଛ ରେ? ସୁନାଟା କଣ କହୁଛି? ଉଲ୍ଲୁ ଉଲ୍ଲୁ ଗୁଲ୍ଲୁ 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 ଗୁଲ୍ଲୁ। ଏ ମା, ଡ୍ୟାନ୍ସ କରିଦିଅ। ହଁ, ସୁନ୍ଦରୀ ସୁନ୍ଦରୀ ଇୟୋ ଇୟୋ ରେ, ସୁନ୍ଦର ସୁନ୍ଦର ନଡ଼ି ପଡୁଛି ରେ ବୋଲ ସୁନା। ହଁ, ଅଣ୍ଟା ଧରି, ହଁ, ସୁନ୍ଦରୀ ସୁନ୍ଦରୀ, ହଁ, ସୁନ୍ଦରୀ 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 ସୁନ୍ଦର ସୁନ୍ଦରୀ ସୁନ୍ଦରୀ, ଓ ୟୋ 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 ୟୋ, ପଡିଯିବ ପଛଆଡିଆ।
ନୋଟି ପଡିବ।
ଛାଣ ଗୁଳା ଛାଣ କାହିଁ ଆଉ ଚକଟାଟା ବନ। ଆଳୁର ମସଲାଟା ବର୍ତ୍ତମାନ ବନା ହଉଛି, ପାଣି ବି ରେଡି। କଣ ଆମର ଗୁଳା ଛଣା ହେଇଗଲା ନା କଣ? ଓହୋ, କୋଇଟା ହେଇଛି ରସଗୋଲା ଭଳିଆ।
ଇଆଡ଼େ ଦେଖନ୍ତୁ।
ଏ ଟିଙ୍ଗ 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 ଟିଙ୍ଗ। ଓ ୱାଓ, ଦେଖିକି ତେଲ ଟିକେ ଦୂରେଇ ରହୁଥାଅ। ହଁ, ରେଡି।
ଟିକେ ଦେଖନ୍ତୁ।
ୱାଓ, ମସଲା ରେଡି, ତାପରେ ପାଣି ତ ରେଡି, ଗୁଲା ଗୁଲା ରେଡି।
ପାଣିଟା ଟିକେ କମ କରା, ସମସ୍ତଙ୍କୁ ଥଣ୍ଡା ତ।
ଥଣ୍ଡା ମାନେ ପ୍ରବଳ। ମତେ ଏମିତି ଥଣ୍ଡା କୁହନି। କି ଥଣ୍ଡା ହେଇଛି ଆଜି ଭାଇ? କି ଥଣ୍ଡା ହେଇଛି ମତେ? ହଁ?
ହେଲେ କିଏ ଖାଏ ତାହେଲେ ମୁଁ ଆଗ ଖାଇବି।
ମତେ କି ଥଣ୍ଡା ହେଇଛି? ସବୁ ପ୍ରକାର ଥଣ୍ଡା ମତେ ଆଉ କୁହନି ଆଉ।
ହେଲେ ପାଣିଟା ସ୍ପେଶାଲ ମୋର ଅଧିକା ବୋଧେ, ମତେ ଥଣ୍ଡା ହେଇନି ନା।
ଓହୋ, ହେଇଛି ଟେଷ୍ଟି।
ସନ୍ଧ୍ୟା 7ଟା ହେବାକୁ ଗଲାଣି। ଆମ ଘରେ ଏବେ ଚାଲିଛି ଗୁପଚୁପ ପାର୍ଟି।
ପାଣିପୁରୀ ଜିନ୍ଦାବାଦ।
ପାଣିପୁରୀ ଜିନ୍ଦାବାଦ। ଆଜି ଗୋଟେ ନୂଆ ମେହମାନ ସାମିଲ ହେଇଛନ୍ତି, ନୂଆ ମେହମାନ ସାମିଲ ହେଇଛନ୍ତି ଗୁପଚୁପ ପାର୍ଟିରେ। ଦେଖିବେ କିଏ? ଦେଖ କଣ ହଉଛି, କଣ କୁହ।
ପାଣିପୁରୀ ଖିଆ ହଉଛି ଆଉ ଦେଖ, ଓହୋ।
କାହିଁ କେମିତି ଖାଉଛ ମୁଁ ଟିକେ ଦେଖି।
ଦେଖ ନା, ଦେଖ, ପୁରା ଆଳୁ ପୁରା ଜବରଦସ୍ତ ଫିଲ୍ କରିକି।
ହଁ, ତମର ମୁଁ ଭିଡିଓଟା କରୁଛି ଆଲବମ କ୍ୟାମେରାଟାକୁ ଯାଉନି ନା କଣ? ଫୁଲ ହେଇଯାଉଛି ପାଟିଟା। କଣ କୁହ?
ପାଟି ଫୁଲ।
ଆଉ କାହିଁ ତମର କଣ ହଉଛି? କାହିଁ ଛାଡ଼ି ଦେଇକିରି ସବୁ ଖାଇ ପକଉଛନ୍ତି ଏକୁଟିଆ ଏକୁଟିଆ।
ମୁଁ ଗୋଟେ ଛୋଟଟେ ଧରିଛି, ଯେମିତି ପାଟିରେ ପଳେଇ ଆରାମ।
ତମର ତ ସବୁ କଥାରେ ଛୋଟ ଆଉ।
ପାଟି ରହିବା, ହଁ, ପାଟି ବୁଲୁନି ଓ।
ବୁଲୁନି ଏଇ।
ହଁ, କାଇଁ, ହଁ।
ଚୋବେଇ ହଉନି।
ଇସ୍, କେମିତି କଣ ଲାଗୁଛି କୁହ?
ଏକ୍ସପ୍ରେସଟା କୁହ, ଏକ୍ସପ୍ରେସଟା କାହିଁକି ନାଉ? ପାଣି। ମସ୍ତ ହେଇଛି।
ଟେଷ୍ଟ ହେଇଛି।
ଆଉ ଆଇଆନ କଣ କରୁଛନ୍ତି ଏଠି?
ଖାଲି ପାମ୍ପଡ଼ ଖାଇଲା।
ଆଉ ଇଏ ଯେ ତାଟିଆ ଧରିକିରି ହଲଉଛି ଆଉ।
ଆମ ମାଟା ଦେଖ, ଆମ ମାଟା। ଏଇ ମମି, ମମି କଣ କହୁଛି?
ଆଉ ବୋଉ କଣ ଧୀରେ ବସିଲେ ଆସିକି ଖାଉନ।
ବୋଉ ବନେଇବି ମୁଁ ଗୋଟେ, ବୋଉ ବନେଇବି। ଏ ମୁଁ ବୋଉ ବନେଇ ଦଉଛି।
ଓକେ, ବନେଇକି ଦିଅ।
ହଁ, ତେନ୍ତୁଳି ପାଣି। ନାଇଁ, ବୋଉ ଖଟା ଦିଅ।
ଆଉ ମତେ ତ କାହିଁକି ବନେଇକି ଦଉନ?
ମୁଁ ଦଉଛି, ଦଉଛି, ଦଉଛି।
ମୁଁ ଖାଲି ଗୋଟେ ଭିଡିଓ କରିବି।
ଦଉଛି, ଦଉଛି। ଅଳ୍ପ ଟିକେ ବୋଉ ଖାଇବା, କାଇଁ ପାଣି ବେଶୀ ନାହିଁ।
ଖୋଇ ଦଉଛ।
ଏ ବୋଉ କିନି ଖାଇ ଦେଖା ଦେଖ।
ଦେଖ ଦେଖ ଦେଖ
ବୋପାଡ଼ିଟା କିଏ ଖାଇବେ ରେ?
ହଁ, ଖାଇ ବୋଉ କିନି ଖାଇ, ଏ ବୋଉ କିନି ଖାଇ ଦେଖ। ହଁ।
ଏଇ ରେ।
ବୋଉ ପାଣି ପୁରୀ ଖାଇଲେ ହେଲା କି ପାଟି ଭିତରେ ସିନା କିଏ ନଉଛି, ସେ ଆକ୍ଚୁଆଲି ପାଟି ପାଖକୁ ନବ, ପାଟି ପାଖରେ ଦୁଧ ତୁକୁରୁ ଭାଙ୍ଗିଦବ ପାଟି ପାଖରେ ରଖିକିରି, ହେଲା କି? ବୋଉର ପାଣି ପୁରୀ ଖିଆ ଏମିତି। ଏ ମା, ଏଇଟା ରଖ, ଏଇଟା ରଖ।
କାଇଁ ଝିଅ ଖାଇଦେ ଟିକେ।
କାଇଁ ଆଳୁ ଗୋଟେ ବନା। ବଟେ ଖାଇବା, ଖାଇପାରିବେ ବଟେ ତ? ବଟେ ଖାଇପାରିବେ ତ?
ଖାଇଦେବି, ଦେଖିବା କଣ।
ବନେଇ ତ?
ହଁ, ବନାଅ।
ମୁଁ ଖାଏନି।
ଗୁଗୁଲି ଖାଇପାରୁଛ ନା ନାଇଁ? କାଇଁ ଗୋଟେ ଖାଇଲ ଦେଖିଆ।
କଣ ନୁଣିଆ?
ଲୁଣିଆ ଆମେ
ବଢିଆ ଅଛି।
ଆଙ୍କେ କିଛି ଖାଇବାର ନାହିଁ, ଖାଲି ଦୁଷ୍ଟାମି ବଦମାସି।
ତମ ପାଇଁ। ଏ ତମ ପାଇଁ କ୍ୟାମେରାଟା ତମ ଆଡେ କର କି ଜାଣି ନା ଖାଇଲ ନା ନାଇଁ। ହଁ, କାଇଁ, ହଁ, ବଡା ବଡା ଦେଖ କେଡେ ବଡ ଆହ ଇଏ ବୋପା, ଖାଅ ଦେଖି। ହଁ, ହଁ, ଖାଅ, ହଁ, ଆଳୁ ତ, ହଁ, ଖାଅ, ହଁ।
ଭିତରେ ପଳେଇଲା।
ହେଲା, ଇଏ ପାଣି ପୁରୀ ଲାଗି ଖାଇବା କହିବାକୁ ଦରକାର ନାହିଁ କିଛି।
ସରିଗଲା।
ଓହୋ ହୋ ହୋ, ବୋଉ ଖାଲି ପାମ୍ପଡ଼ ଖାଇବ। କାଇଁ ଆମକୁ ଦେଖ ଟିକେ, ଆମକୁ ଟିକେ ଦେଖେଇ, ଆମକୁ ଆମ ପାଣି ଖେଳ ଦେଖିଦବ। ଆରେ ବାବା।
ପାଣିଟା।
ଟେଷ୍ଟି, ଫୁଲ ଟେଷ୍ଟି ଗୁପଚୁପ ଖାଇବା ଏଥର ଗୁଗୁଲି।
କାଇଁ କେମିତି ଖାଉଛି ଗୁଗୁଲି ଏଥରକ?
ଆମର ସେତିକି ଏବେ ଠୋଲା ସରିକିରି ପୁଣି ଆମେ ଆଉଥରେ କରେଇଟା ଆସିଛି। ଦେଖ, ଆଗେ ଖାଉଛନ୍ତି ଯେ ଆମେ ଖାଇବାର ତରିକା ଜଣା ନାହିଁ, ଖାଲି ଛିଡ଼ିଗଲା ପାଟି, ଛିଡ଼ିଗଲା ଛିଡ଼ିଗଲା ହେଲେ ହଉଛି।
ପାଣିପୁରୀ ଖାଇବାର ଜଣା ଥିଲେ ତ।
ଜଣା ଥିଲେ ତ।
ପାଣିପୁରୀ ଖାଇଲେ ରାତି ନିଦ୍ରା ରହିଲେ କଣ ଆମର ସ୍ୱପ୍ନ ଦେଖିବ ମୁଁ ପାଣିପୁରୀ ଖାଇ ଦିନ ନିଦ୍ରା, ରାତି ନିଦ୍ରା କଣ ମୁଁ ଖାଇବି, ଏ କଣ ଖାଇବାର ଜଣା ନାହିଁ ନା।
ଦିନ ନିଦ୍ରା।
ସେ ଠୋଲାଟା ହେଇଥିଲେ ଖାଇବି ସେଠି।
ଖିଆ ଚାଲିଛି, ଆହୁରି ପୁଣି ଖିଆ ହବ, ଆଉ ରାତି ଅଛି, ଭାତ ଖାଇବେ ସବୁ। ମୁଁ ଏଇଠି ବ୍ଲଗଟା ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ନୂଆ ଗୋଟେ ବ୍ଲଗରେ ଦେଖା ହବ, ରହୁଛି, ବାଏ ବାଏ।